ତୁଟିଲା ବିବାଦ, ଉଠିଲା ଧାନ। ବରଗଡ଼ ଜିଲ୍ଲା ଗୋଡ଼ଭଗା ଧାନ ମଣ୍ଡିରୁ ପ୍ରଥମେ 75 କୁଇଣ୍ଟାଲ ଧାନ ପଠାଗଲା ଶ୍ରୀକୃଷ୍ଣା ରାଇସ୍ ମିଲ୍କୁ। ଆଜି ସନ୍ଧ୍ୟାରେ ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ଧାନ ଉଠାଇବାକୁ ରାଜି ହୋଇଛନ୍ତି ମିଲର୍ସ। କାଲିଠୁ ସୁରୁଖୁରୁରେ ହେବ ଧାନ କିଣା। ନକଲି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରତି ସାବଧାନ ରହିବାକୁ ଗାଡ଼ି ଚାଳକଙ୍କୁ ସତର୍କ କରିଛି ପରିବହନ ବିଭାଗ। କେବଳ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ କରିବାକୁ ପରାମର୍ଶ। ମୋଟରଯାନ ଆଇନ ଅନୁସାରେ ଯାନର ପ୍ରଦୂଷଣ ସାର୍ଟିଫିକେଟ୍ ସର୍ବଦା ବୈଧ ରହିବା ଆବଶ୍ୟକ। ବଦଳିଲା ରାଜଭବନ ନାଁ, ଏଣିକି ଲୋକଭବନ ନାଁରେ ପରିଚିତ ହେବ ରାଜଭବନ। ଉପନିବେଶ ଯୁଗର ଶବ୍ଦରୁ ଦୂରେଇ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ ବିଜୟୀ ଟିମ୍ର 4 ଓଡ଼ିଆ ଖେଳାଳିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା। ଶୁଭେଚ୍ଛା ଜଣାଇବା ସହ 11 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ 36ତମ କୋଣାର୍କ ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୀତୁଆ ସନ୍ଧ୍ୟାରେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଦଦେଶରେ ମୁକ୍ତାକାଶ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ ଓ ପର୍ଯ୍ୟଟକ।